Powered by
Falcon Group, born to fly.
ରାସ୍ତା କାହିଁ, ଘାଟ କାହିଁ, ରାସ୍ତା କୁଆଡ଼େ ଢଳେଇ ଯାଇଥିଲେ, କେତେ ଯୁଗ ଗଲାଣି, କାହିଁ ରାସ୍ତା କାହିଁ? ନାଇଁ, ରାସ୍ତା ନାହିଁ।
ତଥାପି 8 ମାସ ଯାକେ ପେଟରେ ରହିଲେ ବି ନେଇକିନି ଆମେ ଯାଉଛୁ ପାଣି।
ଖଟିଆରେ ସେପଟୁ ପାର କରୁଛୁ ଏପଟୁ। ଆପଣ ଦେଖିଲେ ଝରଟା ନା, ସେଇ ବାଟା ହେଉଛି ରାସ୍ତା। ତ ଦେଖୁଛନ୍ତି ଏଇପଟେ, ଆପଣ ଦେଖୁଛନ୍ତି ଏଇ ରାସ୍ତା ଆଉ।
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଢ଼େଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ। ଆଉ ମୋ ଆଖପାଖରେ ଯାହା ବି ଆପଣଙ୍କୁ ଦେଖାଯାଉଛି, ପଛପଟେ କିଛି ଗାଁ ଦେଖାଯାଉଛି, ପାହାଡ଼ର ତଳେ ଯେଉଁ ଗାଁ ଗୁଡ଼ିକ ଦେଖାଯାଉଛି, ଏ ପୁରା ଗାଁ ଯେଉଁ ରହିଛି ଇଏ ହେଉଛି ଘୋରାଘୋରି ଗାଁ। ଆଉ ଏ ଗାଁର ନାଁ ହେଉଛି ଘୋରାଘୋରି। ଆଜି ଆମେ ଏ ଗାଁରେ ପରଖିବା ବିକାଶ କେତେ ସତ କେତେ ମିଛ। ତେବେ ଚାଲନ୍ତୁ ମୋ ସହିତ ଗାଁକୁ ଯିବା, ଲୋକଙ୍କ ସହିତ ମିଶିବା ଆଉ ନିଛକ କଥା ଆମେ ଆପଣଙ୍କୁ ଦେଖେଇବୁ ଆଉ ତାର ଅଡିଟ୍ ଆପଣମାନେ କରିବେ। ଭତ୍ତା ପାଉଛ? ଚାଲି ପାରୁନ?
ହଁ, ଖଙ୍କିରା ଗାଁକୁ ଯିବାକୁ ତ ମୁଁ ଚାଲିପାରୁନାହିଁ। ଏଇ ଶିବନାଥ ନାହିଁ ମ୍ୟାନେଜର, ସିଏ ତାର କାଗଜ ନେଇକରି
ଆଣି ଦଉଛନ୍ତି ଭତ୍ତା, ଘରକୁ ଆଣି ଦିଅନ୍ତି ତ?
ହଁ, ଆଣି ଦଉଛି।
କେତେ ବୟସ ହେଇଗଲା? 80?
ହଁ।
କି ନା 90?
ନାଇଁ, 80।
80 ହେଇଗଲା।
ହଁ, ଚାଲିପାରୁନାହିଁ, ଆଣ୍ଠୁ ଗଣ୍ଠି।
ଆଉ ଏ ଗାଁରେ ସବୁ ଭଲ?
ଆଉ ସେମିତି ଭଲ, ଆଉ କ'ଣ ହଉଛି କି?
କ'ଣ ଖରାପ କ'ଣ ଅଛି?
କ'ଣ ଖରାପ?
ହଁ।
ଆଉ ଆଜ୍ଞା, ତମର କ'ଣ ପାଇଁ ଆଇଛି?
ଆମେ ତମ ଗାଁକୁ ବୁଲିବାକୁ ଆସିଛୁ।
ବୁଲିବାକୁ?
ହଉ ରୁହ, ମୁଁ ଆସ। ତମ ଘର କୋଉଠି?
ଆମ ଘର ହେଉଛି ନେହେଙ୍ଗରା।
ନେହେଙ୍ଗରା। ତମେ ଏ ଗାଁକୁ
ଆସିଛି ନା 8-10 ଦିନ ହେଇଛି।
8-10 ଦିନ ହେଲା ଆସିଛ। ତମେ ଏ ଗାଁର କ'ଣ ଝିଅ ନା ବୋହୂ?
ଝିଅ ମା।
ଓହୋ, ସେ ମା, ତମେ ଝିଅ ଆସିଛ ନାଇଁ? ନାନୀ, ତମେ ତ ଏ ଗାଁର, ଏବେ ସିନା ବୋହୂ ହେଇକି ପଳେଇ ଯାଇଛ ଅଲଗା ଗାଁକୁ, ଏ ଗାଁରେ ସବୁ ଭଲ?
କେମିତି ଭଲ ମନ୍ଦ ମୁଁ ସେଟା କେମିତି କହିପାରିବି ଆଜ୍ଞା?
ରାସ୍ତାଘାଟ ଅଛି?
କାହିଁ ରାସ୍ତାଘାଟ? ରାସ୍ତା କାହିଁ, ଘାଟ କାହିଁ? ରାସ୍ତା କୁଆଡ଼େ ଢଳେଇ ଯାଇଥିଲେ, କେତେ ଯୁଗ ଗଲାଣି, କାହିଁ ରାସ୍ତା କାହିଁ?
ରାସ୍ତା ନାହିଁ ନା?
ନାଇଁ, ରାସ୍ତା ନାହିଁ।
ଆଉ ଏଇଟା କ'ଣ?
ଏଇଟା ତ ସେଇ ଘୁରାଘୁରି ଏମିତି ରାସ୍ତା ହେଇଛି, କୋଉଠି ଘାଟ କୋଉଠି ଢିପ, ଏମିତି ରାସ୍ତା ଏବେ ଯାଇଥାଇ କରୁଛନ୍ତି ଆଉ।
ଆଚ୍ଛା, ଇଏ ଯୋଉ ଏଇଟା କ'ଣ ପାଇଖାନାଟା ନା କ'ଣ?
ହଁ, ଏଇଟା ଲାଟ୍ରିନ୍ କରିଥିଲେ।
ଲାଟ୍ରିନ୍ କରିଥିଲେ?
ଆଜ୍ଞା।
କରିଥିଲେ?
କରିଥିଲେ, ମୁଁ କ'ଣ ଏବେ ଦେଖୁଛି ତାଙ୍କ, ଏଇଟା କରିଥିଲେ, ଏବେ କେତେ ଦିନ କରିଛନ୍ତି ଆଉ।
ଆଚ୍ଛା, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତକୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ। ଏ ଗାଁରେ ଗୋଟେ ଟଏଲେଟ୍, ଇଏ ଅନେକ ଟଏଲେଟ୍ ଏମିତି ଅଛି, ଆଉ ଇଏ ଗୋଟେ ତାର ଉଦାହରଣ। ଦେଖନ୍ତୁ, ଇଏ ବ୍ୟବସ୍ଥା କରାଯାଇଥିଲା ଟଏଲେଟ୍, ଇଏ ଶୌଚାଳୟ, ଇଏ ଯେଉଁ ଶୌଚାଳୟର ଚିତ୍ର ଆପଣ ଦେଖୁଛନ୍ତି, ମାନେ ଶୌଚାଳୟରେ ବି ଏଠି ସ୍କାମ୍, ମାନେ ଶୌଚାଳୟରୁ ବି ଟଙ୍କା ଠକିକି ଖାଇ ଦେଇଛନ୍ତି। ନାନୀ, ଏ ଶୌଚାଳୟ ତମର? ଇଏ କ'ଣ ଏମିତି ଅବସ୍ଥା ହେଇକି ପଡ଼ିଛି? ଦେଖନ୍ତୁ, ଇଏ ଶୌଚାଳୟର ସ୍ଥିତି ଦେଖନ୍ତୁ। ଏଇଥିରେ ସ୍ୱଚ୍ଛତାର ଆମେ ଏକ ବାର୍ତ୍ତା ପହଞ୍ଚଉଛୁ, ମାନେ ଏଇଥିରେ ବି ପଇସା ଠକିକି ଖାଇ ଦିଆ ହେଇଛି। ପୁରା ଚିତ୍ର, ପୁରା ଘଟଣା ଆପଣ ଦେଖୁଛନ୍ତି। କେବେ ବନା ହେଇଥିଲା, କେଉଁ ମସିହାରେ ବନା ହେଇଥିଲା, କେତେ ଟଙ୍କା ଖର୍ଚ୍ଚ କରାହେଇଥିଲା, ତାର କିଛି ବି ହିସାବ ନାହିଁ, ନିକାଶ ନାହିଁ, କିଛି ନାହିଁ। କେବଳ ଚାରୋଟି କାନ୍ଥ ପିଟା ହେଇଗଲା, ଚାରିଟା ବି ନୁହଁ, ତିନିଟି କାନ୍ଥ ପିଟା ହେଇଗଲା, ଗୋଟେ ଆଜବେଷ୍ଟର ଖଣ୍ଡେ ପଡ଼ିଗଲା, ଆଉ ଏମିତି ହେଇକି ପଡ଼ା। ଇଏ ଶୌଚାଳୟ କାହାର? ଆମର ତମ ଶୌଚାଳୟ। ଆଚ୍ଛା, କେବେଠୁ ଏମିତି ବନେଇଛନ୍ତି ନାନୀ?
କେବେଠୁ ମୁଁ ତ ଜାଣିନାହିଁ ଆଉ।
ହଁ, ତମେ ବି ଜାଣିନ?
ମୁଁ ଜାଣିନି। ନା।
ତମେ ବାହା ହେଇକି ଆସିବାର କେତେ ବର୍ଷ ହେଲାଣି?
3 ବର୍ଷ।
ତିନି। ତମେ ଆସିଲା ବେଳେ ଏଇଟା ଥିଲା ତାହେଲେ?
ଥିଲା।
ମାନେ ଏମିତି ଭଙ୍ଗା ହେଇକି ପଡ଼ିଛି?
ହଁ।
ଟଙ୍କା ଖାଇ ଦେଇଛନ୍ତି ନା କଣ?
କେଜାଣି, ମୁଁ ଜାଣିନି।
କିଛି ଜାଣିନ? ଘରେ ଆଉ କିଏ ଅଛନ୍ତି?
ମା ବାପା ଅଛନ୍ତି।
ମା ବାପା ଅଛନ୍ତି। ମାଉସୀ, ଇଏ କିଏ?
ଏଇଟା ନାତୁଣୀ ବୋହୂ।
ନାତୁଣୀ ବୋହୂ। ନାତୁଣୀ ବୋହୂ ତ କହୁଛନ୍ତି ମୁଁ 3 ବର୍ଷ ହେଲା ଆସିଛି ବୋଲି କହୁଛନ୍ତି। ଆସ ଇଆଡ଼େ ଆସ। 3 ବର୍ଷ ହେଲା ମୁଁ ଆସିଛି ବୋଲି କହୁଛନ୍ତି। ଏଇଟା ମାଉସୀ କଣ? ସେ ଯୋଉ ସେଇଟା କଣ?
କାଇଁ?
ଏଇ ଯୋଉ କାନ୍ଥଟା ପଡ଼ିଛି, ସେଟା କଣ? ସେଇଟା କଣ?
ଏଇଟା?
ହଁ।
ଲାଟ୍ରିନ୍ ଘର।
ତମେ କେବେ ଯାଇଛ ସେ ଘରକୁ?
କୋଉଟା, ଏଇଟା?
ହଁ।
କରାହେଇନି, କେମିତି ଯିବି?
ମୁଁ ତ ଦେଖି ପାଉନି ଭଲ କରି ଆଉ।
ମାଉସୀ, ଏଥିରେ କବାଟ ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
କବାଟ ଦିଆ ହେଇନାହିଁ କି ଜାଣେ।
ମାନେ କିଛି ଜଣା ନାହିଁ। ମାନେ କବାଟ ଦିଆ ହେଇନି, ଲାଟ୍ରିନ୍ର ଯୋଉ ବେସ୍ ବନା ହେଇଯାଏ ବନା ହେଇନି, ଖାଲି ତିନିଟା କାନ୍ଥ ପିଟି ଦେଇ ପଳେଇଲେ।
କିଛି ନାହିଁ। ହଁ।
ହଁ।
ହଁ, ଏଇଟା ଘର ଗୋଟେ।
ତମେ ଏ ଗାଁକୁ ଯେତେବେଳେ ଆସିଲ, ତମ ଘର କୋଉଠି?
ଆମ୍ବିଳିଝରି।
ହଁ?
ଆମ୍ବିଳିଝରି।
ତମ ଗାଁଟା ବେଶୀ ସୁନ୍ଦର ନା ଏ ଗାଁଟା ବେଶୀ ସୁନ୍ଦର?
ଏଟା ବି ସେଟା ବି ଏକା ଆଉ।
ଏକା। ଏ ଗାଁକୁ ତ ରାସ୍ତାଘାଟ କିଛି ନାହିଁ।
ନାଇଁ।
ହଁ, ମାନେ ନା ରାସ୍ତାଘାଟ ନା ଶୌଚାଳୟ, କିଛିର ବି ବ୍ୟବସ୍ଥା ନାହିଁ।
ଆଲୋ ଝିଅ।
ମାନେ ଘରକୁ ପଶୁ ପଶୁ ଆପଣଙ୍କ ମୁଣ୍ଡରେ ଚାଳ ବାଜିବ। ଆଉ ଦେଖନ୍ତୁ ଇଏ ସ୍ଥିତି, ଇଏ ହେଉଛି ଟଏଲେଟର ସ୍ଥିତି, ଇଏ ହେଉଛି ଘରର ସ୍ଥିତି, ଇଏ ହେଉଛି ରାସ୍ତାର ସ୍ଥିତି। ସମ୍ପୂର୍ଣ୍ଣ ଯଦି କହିବା ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ବଡ଼ ଶୂନ କହିଲେ କିଛି ଭୁଲ ହେବନି। ଆମେ ଯିବା ଆହୁରି ଗାଁ ଲୋକଙ୍କ ସହିତ ମିଶିବା। ନାନୀ, କୁଆଡ଼େ ଯାଇଥିଲ?
ପାଣିକୁ।
ହଁ?
ପାଣିକୁ।
ପାଣି କୋଉଠୁ ଆଣିଲ?
ଖାଲ।
ଖାଲ କୋଉଠି ଅଛି?
ହେଇଛି।
ସେପଟେ ଖାଲ ଅଛି?
ହଁ।
ଏମାନେ ସବୁ ଯାଉଛନ୍ତି ନା କଣ ପାଣି ଆଣିବାକୁ?
ହଁ।
ଆଚ୍ଛା, ମାନେ ଗାଁ ଲୋକେ ଖାଲରୁ ପାଣି ଆଣନ୍ତି ବୋଲି କହୁଛନ୍ତି। ଯିବା ଆମେ ଗାଁ ଭିତରକୁ ଯୋଉଠୁ ପାଣି ଆଣୁଛନ୍ତି। ମାଉସୀ, ପାଣି କୋଉଠୁ ଆଣୁଛ? ଚାଲ ଦେଖେଇବ, ଚାଲ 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 ଦେଖେଇବ, ଚାଲ। କୋଉଠୁ ପାଣି ଆଣୁଛ ନାନୀ? କୋଉଠୁ ପାଣି ଆଣୁଛ?
ଚାଲ, ହେଇ ଆଗରେ ଆମର କେତେ ଖାଲରୁ ପାଣି ଆସୁଛି, କେତେ ଉଠାଣିରୁ ବି ସେଇଟା ଦେଖିବ, ଚାଲ।
ଆଚ୍ଛା, ହଉ, ଚାଲ ଚାଲ ଦେଖିବା ଚାଲ।
ଆଉ ବର୍ଷା ଦିନେ ଏଇ ବାଟ ଗୁରା ପୁରା କାଦୁଅ ହେଇଯାଏ।
ହଁ।
ହଁ, ଏଇ କାଦୁଅ ବାଟରେ ଆମେ ପାଣି ଧରିକି ଆସୁ।
ଆଚ୍ଛା।
ଆମେ ବର୍ଷା ଦିନେ ବେଶୀ ହଇରାଣ ହଉ।
ଏ ଛୁଆ ପିଲା ଧରିକି ଏମିତି?
ହଁ।
ନଳକୂଅ ନାହିଁ ନା କଣ?
ନାଇଁ, ନଳକୂଅ ନାହିଁ, କିଛି ନାହିଁ।
ମାନେ ଗାଁରେ ନଳକୂଅ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କୋଉ ନାଳରୁ ପାଣି ଆଣୁଛନ୍ତି ତାର ସ୍ଥିତି ଦେଖନ୍ତୁ। ଆମେ ଏଇ ଯୋଉ ଯାଉଛୁ, ଏଇ ଯୋଉ ରାସ୍ତାରେ ପାଣି ଆଣିବାକୁ ଯାଉଛୁ।
ଆଉ ରାତିରେ ପାଣି ହବା ପୂର୍ବରୁ ପାଣି।
ରାତିରେ କାହିଁ ଆସିପାରିବନି?
ହାତୀ
ଓହୋ।
ସବୁ ଭାଙ୍ଗିଛନ୍ତି, ଏରା ହାତୀ ସବୁ ଭାଙ୍ଗିଛନ୍ତି।
ଏଇଟା ସବୁ ହାତୀ ଭାଙ୍ଗିଛନ୍ତି?
ଏଇଗୁଡ଼ା ଫସଲ ହୁଏ, ଫସଲ ଆଉ ହଉନି।
ଆଚ୍ଛା।
ଜଙ୍ଗଲ ଭିତରେ ପାଣି ହଉଛି। ଖରା ବର୍ଷା 4 ମାସ 12 ମାସ ଯାକ ଆମେ ଏଇଠୁ ହିଁ ପାଣି ଖାଉ।
ସ୍ଥିତି ଦେଖନ୍ତୁ କେମିତି ପାଣି ନେଉଛନ୍ତି ଗାଁ ଲୋକେ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସତର୍କତାର ସହିତ ଚାଲିବେ ଆଉ ଭିଜୁଆଲ୍ସ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ରାସ୍ତା, ଆଉ ଏ ରାସ୍ତାରେ ମା ଭଉଣୀମାନେ ଆସନ୍ତି, ପ୍ରତ୍ୟେକ ଦିନ କସରତ କରନ୍ତି, ତାହା ପୁଣି କ'ଣ ପାଇଁ? ପାଣି ପାଇଁ। ଦେଖନ୍ତୁ, ଏଇ ଝରରୁ ଏଠୁ ସେମାନେ ପାଣି ପିଉଛନ୍ତି। ଘରେ ଘରେ ବିଶୁଦ୍ଧ ଜଳର କଥା କୁହାଯାଉଛି, କିନ୍ତୁ ଗଁଦିଆ ବ୍ଲକ ଯୋଉ ରହିଛି, ଗଁଦିଆ ବ୍ଲକର ଏ ଘୋରାଘୋରି ଗାଁ ଯୋଉ ରହିଛି, ୟାର ସ୍ଥିତି ଦେଖନ୍ତୁ। ଯୋଉଠି ବି ପାଦ ପକେଇବେ ବିପଦ, ଯୋଉଠି ବି ପାଦ ପକେଇବେ ବିପଦ। ଯଦି ସତର୍କତାର ସହ ନ ଯାଉଛନ୍ତି, ସିଧା ବାଲ୍ଟି ଡେକ୍ଚି ଯାହା ଧରିଥିବେ ତା ଧରିକି ତା ଭିତରେ ପଡ଼ିବେ। ଆଉ ଏଇ ସ୍ଥିତିରେ ମା ମାନେ ପାଣି ନିଅନ୍ତି। ଗୋଟେ ମହିଳାକୁ କେତେ ସଂଘର୍ଷ କରିବାକୁ ପଡ଼େ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କେତେ ହଇରାଣ ହେବାକୁ ପଡ଼େ, ଇଏ ଗୋଟେ ତାର ଜ୍ୱଳନ୍ତ ଉଦାହରଣ। ସରକାର କହୁଛନ୍ତି ଘରେ ଘରେ ବିଶୁଦ୍ଧ ଜଳର କଥା, ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ଟଙ୍କା କୋଉ ବାଟରେ ଖର୍ଚ୍ଚ ହେଉଛି, କାହା ପାଖରେ ଖର୍ଚ୍ଚ ହେଉଛି, ଏ ରିପୋର୍ଟ ଦେଖିଲେ ସବୁ ଜଣା ପଡ଼ିଯାଉଛି।
ଝିଅ ବୋହୂମାନେ ସମସ୍ତେ ପାଣି ନଉଛନ୍ତି।
ଯାଅ ଯାଅ ଯାଅ, ଏ ଭିତରକୁ ତ ଯାଇ ହବନି।
ନାଇଁ ତ ତମେ
ହଁ
ତା ଦେହରେ ତ ଅସୁବିଧା, ଲୋକ ବି ହିଁ ଯାଉଛନ୍ତି, ଆଉ କ'ଣ କରିବୁ?
ଯାଇପାରିବନି।
ହଁ,
ବାଧ୍ୟ କରିକି
କୋଉଠୁ ପାଣି ଆସୁଛି?
ହେଇଯିବ ନା, ସିଏ ବି ଯାଉଛି ପାଣି ପାଇଁ। କ'ଣ କରିବୁ? ଏତେ ଅସୁବିଧାରେ ଆମେ ଚଳୁଛୁ। ଆମ ଲାଗି ଆଜ୍ଞା ସରକାର ନାହିଁ, ବହୁତ କୂଅ ନାହିଁ କି ପୋଖରୀ ନାହିଁ କି କିଛି ଆମର କିଛି ସୁବିଧା ବି ନାହିଁ।
କୂଅ ନାହିଁ କି ପୋଖରୀ ନାହିଁ।
ଆପଣ ଆସନ୍ତୁ ଦେଖନ୍ତୁ।
ଏଇଟା ଉଠାଣିରେ ଅସୁବିଧା ଲୋକ ବି ଉଠିକିରି ଯାଉଛନ୍ତି।
ଏଇଭଳିଆ ଜାଗାରୁ ପାଣି ନଉଛ ନାଇଁ?
ଆଜ୍ଞା।
ଆଉ ଝାଡ଼ା ଫେରିକିରି ଏଇ ବାଟେ ପାଣି ସାରିହେବେ ସିଆଡ଼େ, ଇଆଡ଼େ ଯେତେବେଳେ ବଦଳ ହବ ଇଆଡ଼େ
ଏମିତିଆ ଜାଗାରୁ ଆମେ ପାଣି ବି ଖାଉଛୁ।
ତାପରେ ଆମେ ଯେତେବେଳେ ଇଏ ବିଲ ବାଡ଼ି କାମକୁ ଆମେ ଯାଉଛୁ, ସେ ପାଣିଟା କ'ଣ ମାନେ ପାଣି ଯଦି ଆମେ ନେଇନଥିବୁ ନା, ସେ ପାଣିଟା ଗୋଳିଆ ହେଇଯିବ ରାତିକି,
ହୁଁ ହୁଁ,
ମାନେ
ସେଇଠୁ ଉପାସ।
ବର୍ଷା ହେଲେ ବି ପାଣି ଗୁଳିଆ ହେଇଯାଏ, ବର୍ଷା ହେଲେ ବି ପାଣି ଗୁଳିଆ ହେଇଯାଏ।
ବର୍ଷା ଦିନେ ବଦଳ ପଶି
ତାପରେ ଗରା ଡିକ୍ଚି ନେଇକି ପଳାଉ, ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ଆସିକି ପାଣି ନଉଛୁ।
ସେତେବେଳେ ଟିକେ ନିଗଳ ହେଇଥିବ।
ତାହେଲେ ଆମେ କେତେ ଅସୁବିଧାରେ ଚଳୁଛୁ ତମେ ନିଜେ।
ଆଉ
ଆଚ୍ଛା, ହଉ ହଉ, ପାଣି ଭର ଯିବା।
ନହେଲେ ଆମର ପାଣି ନାହିଁ ନା ଝିଅ ଖାଇବା ପାଇଁ ନେଇକି ନଉ।
ମାନେ ଏଇ ପାଣି ଗାଁ ଲୋକେ ଖାଆନ୍ତି। ନାନୀ, ତମେ ଏପଟେ ଆସିଲ, ତମେ ସମସ୍ତେ ଏଇ ପାଣି ଖାଉଛ?
ଆମ ଗାଁଟି ଯାକ ବି ଏଇ ପାଣି,
ଆଜ୍ଞା
ହଁ,
ହଁ, ଏଇ ପାଣି ଖାଉଛ, ଏଇ ପାଣିରେ ଚଳୁଛ।
ଆଜ୍ଞା। ହୁଁ,
ରାତିରେ ଦରକାର ପଡ଼ିଲେ ଏଇ ରାସ୍ତାରେ ଆଉଛ? ଏଇ ରାସ୍ତାରେ
ହଁ, ଆଉ କ'ଣ କରିବୁ? ଆମର ତ କିଛି ନାହିଁ ଆଜ୍ଞା, ଆଉ କ'ଣ କରିବୁ? ପୋଖରୀ ନାହିଁ କି ନଳକୂଅ ନାହିଁ କି କିଛି ନାହିଁ, ଆଉ କ'ଣ କରିବୁ?
ଆମ ଗାଁଟି ଯାକ
ଗାଧେଇବା ପାଧେଇବା?
ଗାଧେ
ସେଇଠି ଏଇଠି
ଗାଧେଇବା ଏଇଠି,
ଏଇ ପାଣି ତଳକୁ ଯାଉଛି,
ଏଇଠି ଗାଧେଇବୁ, ପୁଣି ତଳେ ଗୋଟେ ଅଛି ସେଠି ଗାଧଉଛୁ। ଗାଧେଇବା ପାଇଁ ବି ଆମର
ମାନେ ଗାଧେଇବା ଏଇଠି, ଝାଡା ପରିସ୍ରା ଏକ ସବୁ ଏଇ ସବୁ ଏଇଠି।
ହଁ,
ଏଇ ପାଣି ହିଁ ତଳକୁ ଯାଉଛି। ଏଠି ଆମର ଅପରିଷ୍କାର ନାହିଁ।
ଓ, ଏଇ ପାଣି ଖାଉଛନ୍ତି।
ହଁ ଆଜ୍ଞା, ଏଠି ଆମର ଅପରିଷ୍କାର ନାହିଁ। ଆମର ତଳେ ଯାଇ ଗାଧେଇବା ପାଧେଇବା ଭଲ ମନ୍ଦ ଇତ୍ୟାଦି, ଆଉ ଏଠି ଆମର ସେମିତି ଅପରିଷ୍କାର ନାହିଁ ଆଜ୍ଞା। ଦେଖିଲ, ଏଇଟା ଗୋଟେ କୂଅ ଗୋଟେ କରିବେ ବୋଲି କାହିଁ? ସେ ପାଣି ଯଦି ସିଆଡ଼ୁ ଆସୁଛି, ସେଇଟା ଗୋଳିଆ ପାଣିଟା ପଶି ଯାଉଛି ନା,
ପଶି ଯାଉଛି।
ପୁଣି ପତ୍ର ପଡ଼ିକି ପଚୁଛି, କେତେ କଣ ହଉଛି, ସେଇ ପାଣି ଆମେ ଖାଉଛୁ।
ପଚୁଛି, ଖାଉଛୁ
ମାନେ ପାଣି ପାଇଁ ଏଠି ଦିନ ରାତି ଏକ କରିବାକୁ ପଡେ, ମହିଳାଙ୍କୁ କସରତ କରିବାକୁ ପଡେ। ଦେଖନ୍ତୁ ସ୍ଥିତି, କେମିତିଆ ଜାଗାରୁ ଗାଁ ଲୋକେ ପାଣି ନଉଛନ୍ତି।
ଆମେ ବହୁତ। ଆ ଦେହରେ ବି ଡେଲିଭରି ମଣିଷ ବି ଆସିକିରି ନଉଛନ୍ତି ପାଣି। ସେ ଅସୁବିଧା ମଣିଷ ଯାହାର ନଥିବ କିଏ
ହଁ, ଘରେ
କ'ଣ କରିବେ?
ତ ଆପଣ ବୋଧେ ପ୍ରେଗନେଣ୍ଟ ଅଛନ୍ତି? ହଁ, ମାନେ ଆପଣ ଏଭଳି ଅବସ୍ଥାରେ ଆସୁଛନ୍ତି,
ତଥାପି 8 ମାସ ଯାକେ ପେଟରେ ରହିଲେ ବି ନେଇକିନି ଆମେ ଯାଉଛୁ ପାଣି।
କଷ୍ଟ ଲାଗେନି ଏତେ?
କଷ୍ଟ ଲାଗିଲେ ବି ତଥାପି ନେମୁ ଆଉ।
ହଁ,
କଷ୍ଟ ଲାଗିଲେ ବି ପାଣି ନ ନେଲେ ଚଳିମୁ କେମିତି?
କଷ୍ଟ ଲାଗିଲେ ବି ନବୁ ଆଉ।
ମାନେ ଗର୍ଭବତୀ ମହିଳା ବି ଏଇଠୁ ପାଣି ନେଇକି ଯାଆନ୍ତି। ଏମିତି ଏ ରାସ୍ତା ସବୁ ଏମାନେ ଏଠି ଚଢିକି ଯାଆନ୍ତି ଉପରକୁ। ଥରେ ଚିନ୍ତା କରନ୍ତୁ କେତେ କଷ୍ଟ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ହଉଥିବ।
ବର୍ଷା କାଦୁଅ ଫାଦୁଅ ହେଲେ ବି ହେଇକିନା ଆମେ ବି ଯାଉଛୁ।
ଆଉ ଏ ଭଉଣୀଙ୍କର ସ୍ଥିତି ଦେଖନ୍ତୁ, ଏଭଳିଆ ସ୍ଥିତିରେ ବି ସେ ଏଠୁ ପାଣି ଉଠେଇକି ଯିବେ।
ନାଇଁ।
ବୁଡ଼ା
ଚିନ୍ତା, ଇଏ ଘୋର ଚିନ୍ତାର ବିଷୟ।
ଆମେ ତ ଏଇଠି ଧୋଇ ହବୁ, ଏଇ ପାଣି ନେଇ ଖାଇବୁ, ସବୁ ତ କରୁଛୁ।
ପୁରା ଗାଁରେ କେତେ ଲୋକ ହେବେ?
ଆଜ୍ଞା, ଆମ ଗାଁରେ 300
ସାର୍, ଆମ ଆଦିବାସୀ ସାହିଟା ଆମେ କହୁଛୁ, ଆମ ଆଦିବାସୀ ସାହିରେ ନିହାତି କମ 70ରୁ 80% ଲୋକ।
ଭାଇ, କେତେ ଭୋଟର କେତେ ହେବେ?
ଭୋଟର ଆମର ଏଇ ଗାଁଟା ସାରା ଆମର 330 ଲୋକ।
330 ଲୋକ। ଆଚ୍ଛା।
330 ଲୋକ ଚଳୁଛୁ। ସେଇ ଝରଟା ଆପଣ ଦେଖିଲେ, ସେଇଠି ଆମେ ଚଳୁଛୁ।
ସେଇଠି ଚଳୁଛନ୍ତି। ଆଉ ଗାଁରେ କଣ କାମ ଫାମ କରନ୍ତି ଆପଣ ମାନେ? କଣ କାମ ଫାମ କରନ୍ତି?
କାମ ଫାମ ଆମର କିଛି ନାହିଁ ସେମିତି। କୁଆଡ଼େ ଆସିଲେ, ସେ ଯୋଉ ଗାଡ଼ି ଫାଡ଼ି ଆସିଲେ ସେଇଟା କାମ କରି ଯାଉ ବାହାରକୁ।
ଗାଡ଼ି ଫାଡ଼ି ଆସିଲେ ମାନେ?
ମାନେ ସେମିତି ଯିଏ କାମ ପାଇଁ ଡାକନ୍ତି, ସେମିତି ଯାଉ କାମ କରିବାକୁ ଆଉ।
ଆଚ୍ଛା, ଲେବର ଯାହା।
ଲେବର।
ଆଚ୍ଛା, ଏ ପିଲା ଛୁଆ ସବୁ ପଢାପଢି ମଉସା କୋଉଠି କରନ୍ତି?
ପଢାପଢି ଆମର ଖଙ୍କିରାରେ।
ହଁ?
ଖଙ୍କିରା। ଆମ ଗାଁରେ ଗୋଟେ DPP school ଅଛି, ସେଇ ସ୍କୁଲକୁ ଯାଇକି ଛୁଆ ପଢୁଛନ୍ତି। ଆଉ ତାପରେ ଆମର ହାଇସ୍କୁଲ, ମାଇନର ସ୍କୁଲ ସବୁ ହେଉଛି ଖଙ୍କିରା।
ଖଙ୍କିରିଆରେ, ଗାଁରେ ନାହିଁ?
ନାଇଁ।
ଗାଁରେ ନାହିଁ।
ଆଉ ଭାଇ, ଗାଁର ୟଙ୍ଗ ପିଲାମାନେ ଯୋଉମାନେ, ଯୁବପିଢି ଯୋଉମାନେ, ସେମାନେ କୁଆଡେ କଣ କାମ କରନ୍ତି?
କିଛି ନାହିଁ।
କାମ କରନ୍ତି କିଛି ନାହିଁ।
ସେ ବାହାରକୁ ଯାଆନ୍ତି,
କାମ ଧନ୍ଦା।
କୁଆଡେ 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 କୁଆଡେ?
ବେଙ୍ଗଲୋର ଫେଙ୍ଗଲୋର ଯାଇ ଖଟିବାକୁ ଯାଉଛନ୍ତି, ସିଆଡ଼ୁ ଯାହା ଖଟିକିରି ଆସୁଛନ୍ତି। ଯାହା ଘର ପାଖରେ ଆମର କୌଣସି କାମ ଧନ୍ଦା କିଛି ମିଳୁନି।
ବେଙ୍ଗଲୋର ତାମିଲନାଡୁ ଯାଉଛନ୍ତି?
ହଁ, ଆଉ କ'ଣ କରିବେ ଯେତେବେଳେ ପଇସା ପତ୍ର ଦରକାର।
ଆପଣଙ୍କର କିଏ ଯାଇଛନ୍ତି?
ହଁ, ଆମର ପୁଅ ଗୋଟେ, ବଡ଼ ପୁଅ ଯାଇଛି।
ବଡ ପୁଅ ଯାଇଛି। ବଡ ପୁଅ କଥା ମନେ ପଡିନି ମଉସା?
ମନେ ପଡ଼ିଲେ କ'ଣ କରିବ? ପୁଅ ତ କହୁଛନ୍ତି ଆଉ କ'ଣ କରିବ?
ମନେ ପଡ଼ିଲେ କ'ଣ କରିବ? ଆଉ ଆମର ତ ଦାଦନ ଖଟିଆ ଲୋକ, ଦାଦନ ଖଟିବୁ।
ଘରେ ତ ଆମେ ରହିଲେ କିଛି ଗୋଟେ ରୋଜଗାର କରିପାରୁନୁ। ପଇସା ପତ୍ର ଗୋଟେ ଘର ଖଣ୍ଡେ କଲା ବେଳକୁ ଆମେ ଘର ଖଣ୍ଡେ ଛାଣି କରିବାକୁ ପଇସା ନାହିଁ। ଆଉ ସେ ବାହାରକୁ ବାହାର ଦେଶକୁ ଯାଇକି ରୋଜଗାର କରିକି ଆସିବେ, 2 ମାସ 3 ମାସ ଖଟିକିରି ଆସିବେ, ତାପରେ ଯୋଉ 2 ପଇସା ହେଲା।
ତମର କେତେଟା ପୁଅ ଝିଅ?
ମୋର ପୁଅ ଦୁଇ, ଝିଅ ଗୋଟେ।
ପୁଅ ଦୁଇ, ଝିଅ ଗୋଟେ। କିଏ କିଏ ଏଠି ରୁହନ୍ତି?
ଆମେ ବୁଢ଼ା ବୁଢ଼ୀ ଅଛୁ, ସାନ ପୁଅ ଅଛନ୍ତି ଆଉ ବୋଉ ମାନେ ବି ଅଛନ୍ତି, ନାତି ଦିଟା।
ହେଲେ ବି ତ ବଡ ପୁଅ କଥା ମନେ ପଡୁଥିବ।
ମନେ ପଡ଼ିଲେ କ'ଣ କରିବ? ବାହାରକୁ ଯାଇଛି ସେ ଯୋଉ 2-3 ମାସ, ବାପା ମୋତେ କିଛି ଶୁଣୁନି, ସବୁ କାମ ତମେ ଘରେ ଦାୟିତ୍ୱ ନେଉଛ କର, ମୁଁ 2-3 ମାସ ପରେ ଯାଇକିରି ଘରକୁ ଯିବି। ମନେ ପଡ଼ିଲେ ଆମେ କ'ଣ କରିବା? ପୁଅ ତ କହୁଛନ୍ତି ଆମେ ଏଇନା ଗଲେ କ'ଣ ଏଇ ମାସେ 2 ମାସ ରୋଜଗାର କଲେ କ'ଣ କେତେ ପଇସା ନେଇକି ଯିବୁ?
ହୁଁ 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 ନାଇଁ, ଗୋଟେ ବାପା ହିସାବରେ କେତେ କଷ୍ଟ ଲାଗେ?
ତେଣୁକରି ସିଏ କଷ୍ଟ ଲାଗୁଛି, ଆଉ କ'ଣ କରିବୁ?
ହଁ।
କଷ୍ଟ ଲାଗିଲେ କ'ଣ କରିବୁ? ଆମେ ତ ଭାବୁଛୁ ପୁଅଟା ବାହାରକୁ ଯାଇଛି, କେଉଁଠି କ'ଣ ହେବ ଅସୁବିଧା ସୁବିଧା ଭଲ ମନ୍ଦ, ଆମେ କ'ଣ ତାକୁ ଦେଖିପାରୁଛୁ? ଆମେ ଖାଲି ଫୋନ୍ରେ କଥାବାର୍ତ୍ତା ହେଲେ ଯାଇ ଟିକେ ସିଏ ବି କୌଣସି ଅସୁବିଧା ହେଲେ କ'ଣ କହିଲେ ସିନା ଆମେ ଟିକେ ମନ ଦୁଃଖ କରିବୁ। ସିଏ କହିବେ ନାଇଁ ବାବା ମୁଁ ଭଲ ନାହିଁ କହିବେ। ଅସୁବିଧା ସୁବିଧା ହେଇଥିଲେ ବି ସିଏ
ଗାଁରେ ଯଦି କାମ ମିଳୁଥାନ୍ତା ଗାଁରେ କରନ୍ତା ପୁଅ।
କରନ୍ତେ। ହଁ, ଗାଁରେ ତ ଆମର କିଛି କାମ ଏଇ ଏବେ ଧାନ କଟାରେ ଯାହା ଲୋକ ଟିକେ କାମ ଫାମ ଧାନ କଟାକଟି କରୁଥିଲେ। ତାପରେ ଏଇନା ଧାନ କଟା ସରିଲା, ଏଇନା ସବୁ ଘରେ ଏଇ ଘର ପାଇଁ କି କାଠ ଜାଳ ଟିକେ ଜଙ୍ଗଲକୁ ଯାଇକି ଆଣିକି ଚଳୁଛନ୍ତି, ଆଉ କ'ଣ କରିବୁ?
ଗାଁରେ ଆଉ କଣ କଣ ଭାଇ ଅବ୍ୟବସ୍ଥା ଅଛି?
ଆଜ୍ଞା।
ହଁ?
ଗାଁର ଅବସ୍ଥା ବୋଲି କହିଲେ ରାସ୍ତା ଇଏ ଅସୁବିଧା।
ଆମର ଏଇ ରାସ୍ତାଟା ଟିକେ ବହୁତ
ଆଉ ପାଣି ଅସୁବିଧା, ନହେଲେ ଆଉ ସେମିତି ଆଉ କ'ଣ ସେତିକି ମୁଁ ଜାଣିଛି।
ଗାଁ ମାନେ ରାସ୍ତା, ପାଣି ସବୁ।
ଆଜ୍ଞା।
ରାସ୍ତାଟା
ଆମର ଦେଖୁଛନ୍ତି ଆପଣ, ରାସ୍ତାଟା ଦେଖୁଛନ୍ତି, ସେଇ ରାସ୍ତାରେ ଆମର ମେଡିକାଲ ସେପଟ ସାଇଡରୁ ଆମେ ଆଉଛୁ। ଏଇ ଯୋଉ ଜୋରଟା ପାରେଇକି ଲୋକକୁ ଖଟରେ କାନ୍ଧେଇକି ଧରିକି ଯାଉଛୁ।
ହସ୍ପିଟାଲ କୋଉଠି ଅଛି?
ହସ୍ପିଟାଲ ଖଙ୍କିରା ଗଭର୍ଣ୍ଣମେଣ୍ଟ।
ଏଠୁ ଖମ୍ପିରା କେତେ ବାଟ?
ଖଙ୍କିରା 4 କିଲୋମିଟର ବାଟ।
ଏଠି କେମିତି ଯିବ 4 କିଲୋମିଟର ଜଣେ?
ଜଣେ ସେ ରାତି ଅନ୍ଧାରେ ଯୋଉଟା ହଉଛି, କ'ଣ କରିବୁ, ଆକୁ ତାକୁ ଏମିତି ଡାକିକିରି ବାଧ୍ୟ ହେଇକି ଯାଉଛୁ ନେଇକିରି।
ଖଟିଆରେ ବୁହା ହବ?
ଆଜ୍ଞା, ଖଟିଆରେ ସେପଟୁ ପାର କରୁଛୁ ଏପଟୁ। ଆପଣ ଦେଖିଲେ ଝରଟା ନା, ସେଇ ବାଟ ଆଉଛୁ। ରାସ୍ତା ତ ଦେଖୁଛନ୍ତି ଏଇପଟେ, ଆପଣ ଦେଖୁଛନ୍ତି ଏଇ ରାସ୍ତା ଆଉ।
ମାନେ ଗାଁରେ ରୋଗୀ ଯଦି ଦେହ ଖରାପ ହୁଏ କାହାର, ତାହେଲେ ରୋଗୀକୁ ଖଟିଆରେ ବୁହା ହୁଏ।
ଖଟିଆରେ।
ପିଇବା ପାଣି ଦେଖୁଥିଲେ କେଭଳିଆ ନାଳ ଭିତରୁ ପାଣି ଆଣୁଥିଲେ ଗାଁ ଲୋକେ। ଗାଁରେ କାମ ନାହିଁ, ଗାଁର ଲୋକ ଦାଦନ ଯାଉଛନ୍ତି। ଅନେକ ରିପୋର୍ଟ କହୁଛି ଦାଦନ ସଂଖ୍ୟା କମିଛି, କିନ୍ତୁ କୋଉଠି କମିଛି, କେମିତି କମିଛି, ତାହା ତ ସରକାର କହିବେ, ଆଉ ଆପଣମାନେ ଏହାର ଅଡିଟ୍ ନିହାତି କରିବେ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ପାଣି ପାଇଁ କିଭଳି ଭାବରେ ମହିଳାମାନେ ହୀନସ୍ତା ହେଉଛନ୍ତି ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଲୁ। ଅନ୍ୟପଟେ ଗାଁରେ ରହିଥିବା ଶୌଚାଳୟ ଗୁଡ଼ିକୁ ନେଇ କେତେ ବଡ଼ ଦୁର୍ନୀତି ହେଇଛି ତାର ଭିଜୁଆଲ୍ସ ବି କ୍ୟାମେରା ଲେନ୍ସରେ ଯାହା କଏଦ ହେଇଥିଲା ସେ ଚିତ୍ର ବି ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବର୍ତ୍ତମାନ ଏ କଥା ଆଉ ଚିତ୍ରର ଅଡିଟ୍ କରିବାର ସମୟ ଆସିଛି। କିନ୍ତୁ ଆମେ ଅନୁରୋଧ କରିବୁ, ଏ ରିପୋର୍ଟକୁ ଯଦି ସ୍ଥାନୀୟ ଅଞ୍ଚଳର କେହି ବି ବିଧାୟକଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ଦେଖୁଛନ୍ତି, ୟା ଉପରେ ନଜର ପକାଇବେ ଆଉ ଏ ଗାଁରେ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ଦୂର କରିବେ। କିନ୍ତୁ ହଁ, ଏହାର ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର, ଆଉ ଆପଣମାନେ ହେଉଛନ୍ତି ଜନତା। ଜନ ଅଡିଟ୍ର ଅଧ୍ୟାୟକୁ ଏଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by Falcon Group, born to fly.